କେଉଁଠୁ ଚୋରି ହେଇଗଲାଣି, କେଉଁଠୁ ଛିନତାଇ ହେଇଗଲାଣି, କେଉଁଠି କିଏ ବନ୍ଧୁକ ଦେଖେଇ କାହାକୁ ଲୁଟ୍ କଲାଣି, କେଉଁଠି ବନ୍ଧୁକ ଦେଖେଇ କିଡ଼ନାପ୍ ହେଲାଣି ଏବଂ କେଉଁଠି ଟଙ୍କା ଲୋଭରେ ମର୍ଡ଼ର କରିଦିଆ ହେଲାଣି। ଏମାନେ କାହିଁକି ପ୍ରକୃତରେ ଅପରାଧ ଦୁନିଆକୁ ନିଜର ଭବିଷ୍ୟତ ବୋଲି ବାଛୁଛନ୍ତି? ଆମେ ଚାହୁଁନୁ ଯେ ବିଭାଗ, ଜେଲ୍ ବିଭାଗକୁ ଦୋଷ ଦେଇ ଦେଇକି ତାଙ୍କୁ ଦାୟୀ କରିଦେବା ପାଇଁ। ଆଉ ଉଦ୍ଦେଶ୍ୟ ହେଉଛି ଏହା ଯେ ବିଭାଗ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବା ଇଏ କ୍ରାଇମ୍ ବାସ୍ତବରେ କାହିଁକି ବଢ଼ୁଛି, କ'ଣ ପ୍ରକୃତରେ ଅଭାବ ରହୁଛି ଯେ କ୍ରାଇମ୍ ରେଟ୍ ଦିନକୁ ଦିନ ବଢ଼ୁଛି ଏବଂ କ୍ରିମିନାଲଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଜେଲ୍ ଅଛି, ଆଇନ ବ୍ୟବସ୍ଥା ଅଛି, ପୋଲିସ ଅଛି, ପ୍ରଶାସନ ଅଛି, ସୁଧାର ଗୃହ ଅଛି, କିନ୍ତୁ ଏତେ ସବୁ ପରେ ବି କାହିଁକି ପ୍ରକୃତରେ କ୍ରିମିନାଲ ଆଉ କ୍ରାଇମ୍ ବଢ଼ୁଛି ରାଜ୍ୟ ଏବଂ ଦେଶରେ? ଏବେ ଆପଣ ଯଦି କ୍ରାଇମ୍ର ସଂଖ୍ୟାକୁ ଟିକେ ନଜର ଦେବେ, ତେବେ କ୍ରାଇମ୍ ବୃଦ୍ଧି ପାଉଛି। ସେ ମହିଳାମାନଙ୍କ ପ୍ରତି ହେଉ କିମ୍ବା ପିଲାଙ୍କ ପ୍ରତି ହେଉ, ବିଭିନ୍ନ କ୍ଷେତ୍ରରେ କ୍ରାଇମ୍ ବୃଦ୍ଧି ପାଉଥିବାର ଅନେକ ଗୁଡ଼ିଏ ତଥ୍ୟ ଆସୁଛି। ଏବଂ ସଦ୍ୟ ତଥ୍ୟ ଯଦି ରାଜ୍ୟ କଥା ମୁଁ କହିବି, ମୁଁ ଆଦୌ ଦେଶ ଆଡ଼କୁ ଯିବାକୁ ଚାହୁଁନାହିଁ, ରାଜ୍ୟ ତଥ୍ୟ ଯଦି କହିବି, 2025 ମସିହା ବା ଗତ ବର୍ଷର ଯାହା ତଥ୍ୟ ଦେଉଛି ଯେ ପୂର୍ବ ବର୍ଷମାନଙ୍କ ଅପେକ୍ଷା 7.3% କ୍ରାଇମ୍ ବଢ଼ିଛି ରାଜ୍ୟରେ କେବଳ। ଏବଂ ଇଏ କ୍ରାଇମ୍ ବାସ୍ତବରେ କାହିଁକି ବଢ଼ୁଛି, କ'ଣ ପ୍ରକୃତରେ ଅଭାବ ରହୁଛି ଯେ କ୍ରାଇମ୍ ରେଟ୍ ଦିନକୁ ଦିନ ବଢ଼ୁଛି ଏବଂ କ୍ରିମିନାଲଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି? ଜେଲ୍ ଅଛି, ଆଇନ ବ୍ୟବସ୍ଥା ଅଛି, ପୋଲିସ ଅଛି, ପ୍ରଶାସନ ଅଛି, ସୁଧାର ଗୃହ ଅଛି, କିନ୍ତୁ ଏତେ ସବୁ ପରେ ବି କାହିଁକି ପ୍ରକୃତରେ କ୍ରିମିନାଲ ଆଉ କ୍ରାଇମ୍ ବଢ଼ୁଛି, ତାରି ଉପରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନା ଏବଂ ପ୍ରସଙ୍ଗ ସମ୍ପୂର୍ଣ୍ଣ ଓଲଟା ଯେ କ୍ରାଇମ୍ କମୁନାହିଁ କାହିଁକି? ସମସ୍ତେ ପ୍ରାୟ ଖବର ଦେଖୁଥିବେ ଯେ କ୍ରାଇମ୍ ବଢ଼ୁଛି, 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 କିନ୍ତୁ ଆମର ପ୍ରଶ୍ନ ହେଉଛି ଏହା ଯେ କ୍ରାଇମ୍ କମୁନାହିଁ କାହିଁକି? କେଉଁଠି ପ୍ରକୃତରେ ଅସୁବିଧା ରହୁଛି ଯେଉଁଥିପାଇଁ କ୍ରାଇମ୍କୁ କମେଇବାରେ ଆମେ ବିଫଳ ହେଉଛେ? ଆମେ ଅର୍ଥାତ୍ କିଏ? ଯେମିତି ମୁଁ କହିଲି ଯେ ପୋଲିସ ପ୍ରଶାସନ ହେଉ ବା ବିଭିନ୍ନ ବିଭାଗ ହେଉ, ଏମାନେ କାହିଁକି କ୍ରାଇମ୍କୁ କମେଇବାରେ ସଫଳ ହେଉନାହାନ୍ତି? ଯେମିତିକି ଆପଣ ଜାଣିଥିବେ ଯେ ଯଦି ଗୋଟିଏ ସୁଧାର ଗୃହର ନିର୍ମାଣ କରାଯାଉଛି କିମ୍ବା ଯଦି ଜଣକୁ ଜୁଭିନାଇଲ୍ ହୋମ୍କୁ ପଠାଯାଉଛି, ଯେଉଁମାନେ ନାବାଳକ ବା ନାବାଳିକା, ଯେଉଁମାନେ ବୟସ ହୋଇନି, କିମ୍ବା ଯାହାକୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଯାଉଛି କିମ୍ବା କାହାକୁ ଜୋରିମାନା ଏବଂ କିଛି ବର୍ଷର ଜେଲ୍ ଦଣ୍ଡ ମିଳୁଛି, ନ୍ୟାୟିକ ବ୍ୟବସ୍ଥାରେ ଏହାର ଅର୍ଥ ହେଉଛି ଏହା ଯେ ମଣିଷକୁ ପରିବର୍ତ୍ତନ, ନିଜକୁ ପରିବର୍ତ୍ତନ କରିବାର ଗୋଟିଏ ଚାନ୍ସ ମିଳିବା ଦରକାର, ଯେଉଁ ଚାନ୍ସ ତାକୁ ନ୍ୟାୟିକ ବ୍ୟବସ୍ଥା, ଆମ ଭାରତୀୟ ନ୍ୟାୟିକ ବ୍ୟବସ୍ଥା ପ୍ରଦାନ କରିଥାଏ। ଅନେକ କ୍ଷେତ୍ରରେ ଆମେ ଦେଖିଛେ ଯେ ଅନେକ ଯେଉଁମାନେ ବିଭିନ୍ନ କ୍ରାଇମ୍ରେ ଲିପ୍ତ ଥାଆନ୍ତି, ବଡ଼ ବଡ଼ ଗୁଣ୍ଡାମାନେ, ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର, ସେମାନେ ସମସ୍ତେ କେଉଁଭଳି ଭାବରେ ତାଙ୍କର ଜୀବନଶୈଳୀ ଥାଏ ବା ଇତିହାସ ଥାଏ ଏବଂ ଭବିଷ୍ୟତରେ କ'ଣ ହେବ, କେଉଁଠି କିଏ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି ତ ଆଉ କେଉଁଠି ପାଲଟା ଜବାବରେ ମଧ୍ୟ ବା ଗ୍ୟାଙ୍ଗୱାରରେ ମଧ୍ୟ କାହାର ଜୀବନ ଯାଇଛି। ଅବଶ୍ୟ ଭାରତୀୟ ସ୍ତରରେ ବା ରାଜ୍ୟ ବାହାରେ ଏଭଳି ଅନେକ ଘଟଣା ଆପଣ ଶୁଣିଥିବେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଅନେକ ଗୁଡ଼ିଏ କାହାଣୀ ଶୁଣିଥିବେ। ତେବେ ଏହି ପ୍ରସଙ୍ଗକୁ ଟିକେ ଯଦି ଆମେ ଆଲୋଚନାର ଗଭୀରକୁ ନେବା, କିଛି ବର୍ଷ ପୂର୍ବେ ଆପଣମାନେ ଦେଖିଥିବେ ରାଜ୍ୟରେ ବି ବିଭିନ୍ନ ଗ୍ୟାଙ୍ଗଷ୍ଟାର, ସେମାନଙ୍କୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଇଥାଏ। ଅନେକଙ୍କ ମନରେ ସେମାନଙ୍କ ନାଁ ଶୁଣିଲେ ମଧ୍ୟ ଭୟ ସୃଷ୍ଟି ହୋଇଥାଏ। ଏବଂ ସେ ସମୟର କ୍ରାଇମ୍ ଯଦି ଆପଣ ଦେଖିବେ, ସେବେକାର କ୍ରାଇମ୍ ଏବଂ ବର୍ତ୍ତମାନର କ୍ରାଇମ୍ ଭିତରେ ବହୁତ ତଫାତ। କାହିଁକି ତଫାତ କହୁଛି? ଆପଣମାନେ ଆପଣମାନଙ୍କ ଅଞ୍ଚଳରେ ହେଉ ବା ଜିଲ୍ଲାରେ ହେଉ କିମ୍ବା ସହରରେ ହେଉ, ଅନେକ ସମୟ ଶୁଣିଥିବେ ଯେ କେଉଁଠୁ ଚୋରି ହେଇଗଲାଣି, କେଉଁଠୁ ଛିନତାଇ ହେଇଗଲାଣି, କେଉଁଠି କିଏ ବନ୍ଧୁକ ଦେଖେଇ କାହାକୁ ଲୁଟ୍ କଲାଣି, କେଉଁଠି ବନ୍ଧୁକ ଦେଖେଇ କିଡ଼ନାପ୍ ହେଲାଣି ଏବଂ କେଉଁଠି ଟଙ୍କା ଲୋଭରେ ମର୍ଡ଼ର କରିଦିଆ ହେଲାଣି ଏବଂ ଆଉ କେଉଁଠି ଦାଦାବଟି, ଆଉ କେଉଁଠି ନିଶାସକ୍ତ ଅବସ୍ଥାରେ ଏବଂ ଅନ୍ୟ କେଉଁଠି ନିଜର ପତିହାର ଜାହିର କରିବା ପାଇଁ ମଧ୍ୟ ଅପରାଧ ଘଟୁଛି। ତେବେ ଗ୍ୟାଙ୍ଗଷ୍ଟାର ଯୁଗର ଗୋଟିଏ ପ୍ରକାର ସମାପ୍ତ ହୋଇଛି ରାଜ୍ୟରେ। ରାଜ୍ୟ କଥା ମୁଁ କହୁଛି, ଯେଉଁ ଗ୍ୟାଙ୍ଗଷ୍ଟାର ଜମାନା ଥିଲା ତାର ଗୋଟିଏ ଯୁଗ ଏକ ପ୍ରକାର ସମାପ୍ତ ହୋଇଛି। ଆପଣ ଟିଟୋ କଥା କୁହନ୍ତୁ, ହାଇଦର କଥା କୁହନ୍ତୁ, ଡି ବ୍ରଦର୍ସ କଥା କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କାହାଣୀ ଆପଣ ଶୁଣିଥିବେ ଯେଉଁମାନଙ୍କର ଯୁଗ ଶେଷ ହୋଇଛି ବୋଲି ଆମେ କହିପାରିବା, କାରଣ ବର୍ତ୍ତମାନ ସୁଦ୍ଧା ଦେ ଆର୍ ଇନ୍ଆକ୍ଟିଭ୍ ବା ସେମାନେ ଆକ୍ଟିଭ୍ ନାହାନ୍ତି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବର୍ତ୍ତମାନର ଯୁବପିଢ଼ି ଏବଂ ସଦ୍ୟ 4-6 ମାସର ଘଟଣା ଗୁଡ଼ିକୁ ଯଦି ଆପଣ ନଜର ଦେବେ, ଖୁବ୍ କମ୍ ବୟସର ଯୁବକମାନେ, କେଉଁଠି କେଉଁଠି ଯୁବତୀମାନେ ମଧ୍ୟ ସଂଶ୍ଳିଷ୍ଟ ରହୁଛନ୍ତି ବା ତାଙ୍କ ସହିତ ରହୁଛନ୍ତି, ଯେ ଏମାନେ କାହିଁକି ପ୍ରକୃତରେ ଅପରାଧ ଦୁନିଆକୁ ନିଜର ଭବିଷ୍ୟତ ବୋଲି ବାଛୁଛନ୍ତି, ଯେଉଁ ସ୍ଥଳରେ କି କିଏ ଶିକ୍ଷକ ହେବା ପାଇଁ, କିଏ ବ୍ୟବସାୟୀ ହେବା ପାଇଁ, କିଏ ସାମ୍ବାଦିକଟିଏ ହେବା ପାଇଁ, କିଏ ପୋଲିସ ହେବା ପାଇଁ, କିଏ ଇଞ୍ଜିନିୟର ହେବା ପାଇଁ, ଡାକ୍ତର ହେବା ପାଇଁ, ଏମିତି ଅନେକ ଗୁଡ଼ିଏ ପ୍ରଫେସନକୁ ଚୁଜ୍ କରିଥାନ୍ତି। ସେ ସମୟରେ ଏମାନେ କାହିଁକି ପ୍ରକୃତରେ ଏଭଳି ଗୋଟିଏ ପ୍ରଫେସନକୁ ଚୁଜ୍ କରୁଛନ୍ତି ଯେ ଆମେ କ୍ରିମିନାଲ ହିଁ ହେବୁ ବା ଅପରାଧୀ ହିଁ ହେବୁ? ଏହାର କାରଣକୁ ଯଦି ଆପଣ ଟିକେ ତର୍ଜମା କରିବେ ବା ଆମେ ଯାହା ଆକଳନ କରିଛୁ ବା ଆମ ଆକଳନ ଯାହା କହୁଛୁ, ଆପଣମାନେ ଏହା ଠିକ୍ କି ଭୁଲ ନିଶ୍ଚୟ ନିଜର ମତରେ ଜଣାଇବେ ବା କମେଣ୍ଟରେ ଜଣାଇବେ। ଆମର ଆକଳନ ହେଉଛି ଏହା ଯେ ଆମର ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଯେଉଁଭଳି ଭାବରେ ଦଣ୍ଡବିଧାନ ହେଉଛି ଏବଂ ଦଣ୍ଡବିଧାନ ପରେ ସେମାନେ ଜେଲ୍ ଭିତରେ, ଜୁଭିନାଇଲ୍ ହୋମ୍ରେ ଯେଉଁ ପରିବେଶରେ ରହୁଛନ୍ତି ଅପରାଧୀମାନେ ବା ବିଚାରାଧୀନ କଏଦୀମାନେ, ସେଇ ପରିବେଶରୁ ହିଁ ଅପରାଧିକ ଚିନ୍ତାଧାରାକୁ ସୃଷ୍ଟି ହେଉଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଜେଲରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି ମାନସିକ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଅପରାଧୀ ଏବଂ ବିଚାରାଧୀନ କଏଦୀମାନଙ୍କର, କିନ୍ତୁ ବାସ୍ତବରେ ତାହା 100% ୟୁଟିଲାଇଜେସନ୍ ହେଉଛି କି ନାହିଁ ତାହା କେବଳ ସିଏ କହିପାରିବ ଯିଏ ଗୋଟିଏ ଜେଲର ଜେଲର ଏବଂ ଯାହା ପାଖରେ ସତ କହିବାର ସତ୍ସାହସ ଥିବ, ତା ସହିତ ଗୋଟିଏ କଏଦୀ କିମ୍ବା ଅନେକ ଦିନ ଧରି ଜେଲରେ ଦଣ୍ଡ କାଟିଥିବା ଗୋଟିଏ ଅପରାଧୀ ସ୍ପଷ୍ଟ ଏକଥା କହିପାରିବେ। ଏବଂ କିଛି ସୂତ୍ରରୁ ଏମିତି ଜଣାପଡ଼ିଲା ଯେ ଏ ପରିବେଶରେ ବା ଜେଲର ପରିବେଶ ଭିତରେ ଅନେକ ଗୁଡ଼ିଏ ଲାଖୁନା ଏମିତି ଦେଖାଦେଇଛି ଏବଂ ଅନେକ ଗୁଡ଼ିଏ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଦେଖାଦେଇଛି, ଯେଉଁଥିପାଇଁ କ୍ରାଇମ୍ କମିବା ବଦଳରେ ବଢ଼ି ବଢ଼ି ଚାଲିଛି ଏବଂ କ୍ରିମିନାଲଙ୍କ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆମର ଇଏ ଆଲୋଚନାର ଉଦ୍ଦେଶ୍ୟ ହେଉଛି ଏହା, ଆମେ ଚାହୁଁନୁ ଯେ ଜେଲ୍ ବିଭାଗକୁ ଦୋଷ ଦେଇ ଦେଇକି ତାଙ୍କୁ ଦାୟୀ କରିଦେବା ପାଇଁ। ଆମର ଉଦ୍ଦେଶ୍ୟ ହେଉଛି ଏହା ଯେ ବିଭାଗ ଏଥିପ୍ରତି ଧ୍ୟାନ ଦିଅନ୍ତୁ ବା ବିଭାଗୀୟ ଅଧିକାରୀ ବା ଜେଲ୍ ଡିଜି ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯେ ଯେଉଁ କଥା ଆମେ ଆକଳନ କରିଛୁ ଏ କଥା ବାସ୍ତବରେ ସତ ନା ନାହିଁ, ଜେଲ୍ ଭିତରେ ଏମିତି ହେଉଛି ନା ନାହିଁ। ନଚେତ୍ ଜେଲ୍ ଭିତରେ କେବେ ହତ୍ୟା ହୁଅନ୍ତା କି? ଯଦି ସେମାନଙ୍କୁ ସୁଧାରିବା ପାଇଁ ପ୍ରଚେଷ୍ଟା କରାଯାଉଛି, ଜେଲ୍ ଭିତରେ କେବେ ହତ୍ୟା ହୁଅନ୍ତାନି, ଗୋଟିଏ କଏଦୀ ଅନ୍ୟ ଜଣଙ୍କୁ ଆକ୍ରମଣ କରି ହତ୍ୟା କରନ୍ତାନି କିମ୍ବା ଜେଲ୍ ଭିତରୁ କଏଦୀ ଫେରାର ମାରନ୍ତିନି, କାରଣ ଆମେ ତ ସୁଧାରିବାକୁ ପଠେଇଛୁ ନା। କିନ୍ତୁ ବାସ୍ତବରେ ତାହା ହେଉନି, ଅର୍ଥାତ୍ ଜେଲ୍ ଭିତରେ ଯେଉଁ କାଇଦା କାନୁନ ଏବଂ ଯେଉଁ ବିଧି ବ୍ୟବସ୍ଥା ରହିବା କଥା ସେଥିରେ ଲାଖୁନା ଅଛି ବା ତାକୁ 100% ପାଳନ କରାଯାଉନାହିଁ, ଯାହା ଆମେ ଆକଳନ କରିଛୁ। ତେଣୁକରି ଆମର ଜେଲ୍ ବିଭାଗକୁ ଖାସ କରି ଅନୁରୋଧ ଏବଂ ନ୍ୟାୟିକ ବ୍ୟବସ୍ଥାକୁ ଏବଂ ଅଦାଲତଙ୍କୁ ମଧ୍ୟ ଅନୁରୋଧ ଯେ ଜେଲ୍ ବିଭାଗକୁ ଏମିତି କିଛି ନିର୍ଦ୍ଦେଶ ଦିଆଯାଉ ବା ତାର କିଛି ପ୍ରୋଟୋକଲ୍ ରହୁ, କିଛି ନିୟମାବଳୀ କରାଯାଉ, ଯାହାଫଳରେ ଆମେ କମ୍ ସେ କମ୍ କ୍ରାଇମ୍କୁ ରୋକି ତ ପାରୁନେ, ବଢ଼େଇ ଚାଲିଛେ, କ୍ରିମିନାଲକୁ ତ କମ୍ ସେ କମ୍ ରୋକିପାରିବା ବା କ୍ରିମିନାଲିଜିମ୍ ମାଇଣ୍ଡକୁ ତ କମ୍ ସେ କମ୍ ରୋକିପାରିବା। ଇଏ ପ୍ରୟାସ ଆମେ ରିପୋର୍ଟର ଷ୍ଟୁଡ଼ିଓ ମାଧ୍ୟମରେ ଏଇଥିପାଇଁ ରଖିଲୁ ଯେ ବାସ୍ତବରେ ଏସବୁ ପଦ୍ଧତିରେ ପରିବର୍ତ୍ତନ ଆବଶ୍ୟକ ଆସିବାର ଆବଶ୍ୟକତା ରହିଛି ଏବଂ ଯେଉଁଥିପାଇଁ ଆମର ଆଜି ଆଲୋଚନା। ଆଶା କରୁଛି ଆପଣଙ୍କ ଆଲୋଚନା ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣମାନଙ୍କର ମତାମତ କ'ଣ ଏ ଦିଗରେ ବା ଯେଉଁ ଦିଗକୁ ଆମେ ନେଇଥିଲୁ, ଆମେ ବଢ଼ିବା କଥା ଆଦୌ କହୁନାହିଁ, ପ୍ରଥମରୁ ମୁଁ କହିଛି, ଆମେ କହୁଛୁ ଯେ କ୍ରାଇମ୍ କମୁନି କାହିଁକି, ନା ସ୍ଥିର ରହୁଛି ନା କମୁଛି। ଏହାର କାରଣ ଯଦି ଆପଣମାନଙ୍କ ମନରେ କିଛି ଅଛି, ସେ କାରଣଟିକୁ କମେଣ୍ଟ ବକ୍ସରେ ନିଶ୍ଚୟ ରଖନ୍ତୁ, ଯାହାକୁ ନେଇ ଆମେ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଆଲୋଚନା ମଧ୍ୟ କରିପାରୁ। ଯେହେତୁ ସମୟ ସରିଛି, ଆଜିର ଆଲୋଚନା ଏବଂ ପ୍ରସଙ୍ଗକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଆଲୋଚନା, ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।